ସମୟ ସକାଳ 8:30। କଡ଼ା ସୁରକ୍ଷା ବଳୟ ଭେଦି ପଶି ଆସିଲା ନବନିର୍ମାଣ କୃଷକ ସଂଗଠନ। ପୋଲିସ କିଛି ବୁଝିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଗେଟ୍ରେ ଚଢ଼ିଗଲେ ଆନ୍ଦୋଳନକାରୀ। ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଚାଲିଲା ନାରାବାଜି। ଚାଷୀଙ୍କ ନାରାରେ କମ୍ପିଲା ଲୋୟର ପିଏମଜି। ରାଜ୍ୟର ଧାନମଣ୍ଡିରେ ଚାଲିଥିବା କଟନୀ ଛଟନୀ ପ୍ରତିବାଦରେ ରାଜ୍ୟ ସରକାରଙ୍କୁ ଘେରିଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନର ଯୁବ ନେତା ମନୁଆର ଅଲ୍ଲୀ ଏବଂ ଶେଷଦେବ ନନ୍ଦଙ୍କ ସମେତ 25ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ବିଭିନ୍ନ ଜିଲ୍ଲାରେ କ୍ୱିଣ୍ଟାଲ ପ୍ରତି 5ରୁ 20 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଥିବା ଅଭିଯୋଗ କରି ଦୀର୍ଘ 20 ଦିନ ହେବ ଅନଶନରେ ବସିଛନ୍ତି ସଂଗଠନର ଆବାହକ ଅକ୍ଷୟ କୁମାର। ତେବେ ଏହା କେବଳ ଟ୍ରେଲର, ରାଜ୍ୟ ସରକାର କୌଣସି ପଦକ୍ଷେପ ନ ନେଲେ ଆଗକୁ ପୁରା ଫିଲ୍ମ ଦେଖିବେ ବୋଲି ଚେତାବନୀ ଦେଇଛି ସଂଗଠନ।
ସରକାର ବିଜେପି ସରକାର, ଡବଲ ଇଞ୍ଜିନ ସରକାର, କଥାରେ ତ ପୁଛନ୍ତି ଆଜ୍ଞା, କାମ ଫେଲ୍। ଚାଷୀ ଆଜି ପ୍ରତ୍ୟେକ ଧାନ ମଣ୍ଡିରେ ଧାନ କାଟି ଚାଲିଛି। ଚାଷୀ ତ ଅକ୍ଷୟ କୁମାର ନ ଖାଇ ନ ପିଇ 20 ଦିନ ଉପବାସ ବସୁଛନ୍ତି। ମିଲର କାଟୁଛି, ବାର ବାର କହିଲା ପରେ କାହିଁକି ମିଲର ନାହାନ୍ତି? ପୁରୀ ଜିଲ୍ଲାରେ 6 କେଜି କାଟୁଛନ୍ତି, ଖୋର୍ଦ୍ଧାରେ 5 କେଜି, କୋଉଠି 10, କୋଉଠି 20 ମନଇଚ୍ଛା କାଟୁଛନ୍ତି। କହିଲା ପରେ ବି ଶୁଣୁନାହାନ୍ତି। ଆଜିକାଲି ଟେଲର ଦେଖେଇଛୁ, ମୋହନ ମାଝୀକୁ ରାସ୍ତା ଚଳାଇବା ପାଇଁ ଦିଆଯିବ ନାହିଁ। ମନ୍ତ୍ରୀମାନେ ତାଙ୍କ ମୁଖ୍ୟ ଯୁଆଡ଼େ ଯିବେ ସବୁ ଯାକ ବିରୋଧ କରିବୁ। ଏ ପୋଲିସର ଏ ଜିନିଷ ଚାଲିବ ନାହିଁ।
କଟନୀ ଛଟନୀ ପାଇଁ ମିଲର ମାଲେମାଲ ହେଉଥିବା ବେଳେ କ୍ଷତି ସହୁଛନ୍ତି ଚାଷୀ। କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, କିନ୍ତୁ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସଂଗଠନ ଅଭିଯୋଗ କରିଛି। ଏନେଇ ପୂର୍ବରୁ ଆନ୍ଦୋଳନ ଚେତାବନୀ ଦେବାରୁ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ରାତି ଅଧିଆ ସଂଗଠନକୁ ଡାକି ଆଲୋଚନା କରିଥିଲେ। କଟନୀ ଛଟନୀ ହେବନି ବୋଲି ପ୍ରତିଶ୍ରୁତି ଦେବା ସହ ଯେଉଁ ମିଲର ଏଭଳି କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପାଳନ ନ କରିବାରୁ ଅକ୍ଷୟ କୁମାର ଅନଶନ ଆରମ୍ଭ କରିବା ସହ 8 ଦଫା ଦାବି ସମ୍ବଳିତ ଏକ ଖୋଲା ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ଏହା ସହ ଚାଷୀଙ୍କୁ ସମସ୍ୟାର ସମାଧାନ ପାଇଁ କୃଷି, ଯୋଗାଣ, ସମବାୟ ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ସଚିବ ବୈଠକ କରି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସଂଗଠନ ଦାବି କରିଥିଲା, ଯାହାକୁ ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
800 କହିଲ, 800 ଚୋରି କଲ। ଏ କଥା ଦେଇ କଥା ରଖିଲ ନାହିଁ। 800 କହିଲ ଦେଲ, 800 ଚୋରି କରୁଛ, ତାର ପ୍ରତିବାଦରେ
ହେଇଯାଉଛି। ସରକାର ପୁରା ତମାମ ମଣ୍ଡିରେ ଲୁଟପାଟ ଚାଲିଛି, ଲୁଟ ବିରୁଦ୍ଧରେ ଲଢ଼େଇ ହେଉଛି। ମୋହନ ମାଝୀ ଜନତା ସରକାର କହୁଛି, ଅବିଚାରିତ ଧାନ ଲୁଟ ଚାଲିଛି। ଏ ଲୁଟ ବିରୁଦ୍ଧରେ ଲଢ଼େଇ ଚାଲିଛି। ଏ ଲୁଟ ବିରୁଦ୍ଧରେ ସୀମା ଲଢ଼େଇ। ସରକାର 2700 ଟଙ୍କାରେ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯାଇଥିବା ସମସ୍ତ ବିକ୍ଷୋଭକାରୀଙ୍କୁ ଅଟକ ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।